ହାଏ ସାଙ୍ଗମାନେ, ମୁଁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଏକାଡେମୀକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଆଉ ଗୋଟେ ଖୁସି ଖବର ଆସିଯାଇଛି, ଯେଉଁଟା OSSTET ଯେଉଁମାନେ ଦେଇଥିଲେ ଫେବୃଆରୀ ମାସରେ, ତାଙ୍କ ପାଇଁ OSSTET answer key ଆସିଯାଇଛି। ମୁଁ ତା'ର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣମାନଙ୍କୁ ଦେଖାଉଛି, ହେଲା। ଟିକେ ୱେଟ୍ କରନ୍ତୁ। ତ ଗୁଗୁଲ୍ କ୍ରୋମ୍କୁ ଯିବେ, ସେଠି BSE Odisha typing କରିବେ। BSE Odisha typing କଲା ପରେ ଏମିତି ଗୋଟେ ପେଜ୍ ବାହାରିବ ଆପଣଙ୍କ ସାମ୍ନାରେ। ସେଇଠି ଦେଖନ୍ତୁ, BSE ଓଡ଼ିଶାରେ କ୍ଲିକ୍ କରିବେ। ତାପରେ ତଳକୁ ତଳକୁ ଯିବେ, ଦେଖନ୍ତୁ ଲାଟେଷ୍ଟ ଅପଡ଼େଟ୍ ଅଛି, ହେଲା। ଏଇଥିରେ ରିଡ଼୍ ମୋର୍ କରିବେ। ରିଡ଼୍ ମୋର୍ କଲା ପରେ ଆପଣମାନେ ଦେଖିପାରୁଥିବେ, କାଲି ରାତିରେ ଆନ୍ସର୍ କିଟା ଆସିଯାଇଛି। ମୁଁ ଦେଖାଇ ଦେଉଛି ଆପଣଙ୍କୁ ଡାଉନଲୋଡ଼୍ କରିକି। ଏଇଟା ହେଲା ପେପର୍ 1 ପାଇଁ। ଦେଖନ୍ତୁ, ଏଇଟା ହେଲା ପେପର୍ 1 ପାଇଁ, ଆଉ ତଳେ ଯେଉଁ ରହିଛି ସେଇଟା ହେଲା ପେପର୍ 2 ପାଇଁ, ହେଲା। ତ ଆପଣମାନେ ଏବେ ନିଜ ନିଜର ଆନ୍ସର୍ କି ଚେକ୍ କରି ନିଅନ୍ତୁ। ଆପଣ କ୍ୱେଶ୍ଚନରେ ମ୍ୟାଚ୍ କରିକି କାହାର କେତେ ସ୍କୋର୍ ରହିଲା ଜାଣିପାରିବେ। ତ ତାପରେ ଦେଖନ୍ତୁ, ଚ୍ୟାଲେଞ୍ଜିଂ ପାଇଁ ମଧ୍ୟ କିଛି ଷ୍ଟେପ୍ ରହିଛି, ହେଲା। ତ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ବତେଇବି କେମିତି କ'ଣ ଚ୍ୟାଲେଞ୍ଜ କରାଯିବ। ତ ଠିକ୍ ଅଛି, ମୁଁ ତ PDFଟା ଡାଉନଲୋଡ଼୍ କରିକି ଆପଣଙ୍କୁ ଦେଖାଇ ଦେଉଛି, ହେଲା। ଟିକେ ୱେଟ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ ଏକା ଆପଣଙ୍କ ସାମ୍ନାରେ ଆନ୍ସର୍ କିଟା ଆସିଯାଇଛି। ତ ଆଉ ଡେରି ନକରି ସମସ୍ତେ ନିଜର ନିଜର ଆନ୍ସର୍କୁ ଚେକ୍ କରିନିଅନ୍ତୁ। ଆଉ କାହାର କେତେ ମାର୍କ ରହିଲା OSSTETରେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ, ଯାହାଫଳରେ କି ଆମକୁ ବହୁତ ଭଲ ଲାଗିବ ଆମ ପିଲାମାନେ କେତେ ମାର୍କ ରଖିଛନ୍ତି। ତ ଶୀଘ୍ର ଶୀଘ୍ର ଚେକ୍ କରିନିଅନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ପାଇଁ କେମିତି କ'ଣ ଚ୍ୟାଲେଞ୍ଜ କରାଯିବ ଭିଡ଼ିଓଟି ନେଇ ଆସିବି। ତ ଯେଉଁମାନେ CHT ଦେବା ପାଇଁ ଯାଉଛନ୍ତି, ତ OSSTET score କାର୍ଡ଼କୁ ଦେଖି ଡରନ୍ତୁନି। କାଲି ଆସିଲେ ବି ଆପଣମାନେ ଚେକ୍ କରିପାରିବେ। ତ ହରବର ହେବାର କିଛି ନାହିଁ। ତ ଆପଣମାନେ ଯାଇକି CHT ଭଲ ଭାବରେ ଦେଇକି ଆସନ୍ତୁ, ତାପରେ ଚେକ୍ କଲେ ବି ହେବ। ତ ଏବେ ଏଇଟା ଚେକ୍ କଲେ ଯଦି ପୁଣି ଖରାପ ହେଇଥିବ, ତ ସମସ୍ତଙ୍କୁ ଖରାପ ଲାଗିବ। ତ ସେଥିପାଇଁ ମୁଁ କହୁଛି, ଏବେ ଚେକ୍ କର ନାହିଁ। ଏବେ ଯେଉଁମାନେ ଏକ୍ଜାମ୍ ଦେଉନାହାନ୍ତି କି ଦେଇ ସାରିଲେଣି CHT, ସେମାନେ ଚେକ୍ କଲେ ଚଳିବ, ହେଲା। ଯେଉଁମାନେ ଆଗକୁ ଦେବା ପାଇଁ ଯାଉଛନ୍ତି, ସେମାନେ ଏବେ ଚେକ୍ କରନ୍ତୁନି, କାହିଁକି ନା ଯଦି ଭଲ ପାସ୍ ହେଇନଥିବେ ତ ଡିମୋଟିଭେଟ୍ ହେଇଯିବେ। ତ ଜମାରୁ ସେମିତି କରନ୍ତୁନି। ଆଗ ଏକ୍ଜାମ୍ ଦେଇଦିଅନ୍ତୁ, ତାପରେ ସ୍କୋର କାର୍ଡ଼ଟା ଚେକ୍ କରିଦେବେ। ତ ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି, ମୁଁ ତାଙ୍କୁ କହି ରଖୁଛି, ଆମେ OTET expert series ଆପଣଙ୍କ ପାଇଁ ନେଇ ଆସୁଛୁ, ହେଲା। OTET expert series. ତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ OTET expert ସିରିଜ୍ରେ ଆମେ content with question answer discussion କରିବୁ। ତ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏତିକି ଥିଲା ମୋର ଆଜିର ନ୍ୟୁଜ୍ଟି। ତ ସମସ୍ତେ ଭାବୁଛି ଭଲ ଲାଗିଥିବ ନ୍ୟୁଜ୍ଟି ଆପଣ ପାଇକି। ତ ସମସ୍ତେ ନିଜ ନିଜର ଆନ୍ସର୍ କି ଚେକ୍ କରିନିଅନ୍ତୁ। ଠିକ୍ ଅଛି, ରଖୁଛି। ଜୟ ଜଗନ୍ନାଥ।